ବିଜେଡିର ଜନସମ୍ପର୍କ ପଦଯାତ୍ରା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ସ୍ଥାନୀୟ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ବିଜେଡି ଦଳର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁମୁଣ୍ଡିଠାରୁ ଆରମ୍ଭ ହୋଇଥିବା ଯାତ୍ରା ମହାଲିଙ୍ଗଠାରେ ପହଞ୍ଚିବା ପରେ ଗ୍ରାମର ମହିଳା ଏବଂ ପୁରୁଷମାନେ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଏ ପଦଯାତ୍ରା ମାଧ୍ୟମରେ ବିଧାୟକ ବିଜେଡି ଦଳର ବିଭିନ୍ନ ଜନହିତକର କାର୍ଯ୍ୟକଳାପ ଉପରେ ଆଲୋକପାତ କରିବା ସହିତ ଆଗାମୀ ଦିନରେ ବିଜେଡି ଦଳ ସହ ସମ୍ପୃକ୍ତ ରହି ଓଡ଼ିଶାର ବିକାଶରେ ସହଭାଗୀ ହେବାକୁ ଆହ୍ୱାନ ଦେଇଥିଲେ।
ଆଜି ଗୋଟେ ଗର୍ବର ବିଷୟ ମୋ ପାଇଁ କି କେ ଗାଁ ଜୋନ୍ରେ ଗୋଲାମୁଣ୍ଡା ବ୍ଲକରେ ଆମେ ପଦଯାତ୍ରା ଆରମ୍ଭ କଲୁ। କୋହରା ପଞ୍ଚାୟତର ଠାରୁ ଆରମ୍ଭ କରିକି ଆମେ ସମସ୍ତ ଏଇ ଜୋନ୍ର ପଞ୍ଚାୟତ ସବୁ ଭ୍ରମଣ କରିବୁ। ଅତ୍ୟନ୍ତ ଉତ୍ସାହିତ ହେଇକି ଜନସାଧାରଣ ମୋତେ ଆଶୀର୍ବାଦ କରୁଛନ୍ତି। ଅନେକ ସମସ୍ୟା ଅଛି, କିନ୍ତୁ ଆମର ଯେଉଁ ଏକ ବିଗତ 4 ବର୍ଷର ପ୍ରୟାସ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେବାର ଯେଉଁ ପରମ୍ପରା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ତାକୁ ଲୋକେ ଆଜି ଗ୍ରହଣ କରିଛନ୍ତି। ଆଉ ପୁରା ସମସ୍ତ ଜନତା ଆଜି ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।